ଗୁରୁବାର ଆଉ ସାଧାରେ ବର୍ଷା ଟିକେ ଟିକେ ହେଉଛି, ଥଣ୍ଡା ପାଗ ଦେଇଛି, ତା ପାଇଁକା ସେଇ ଅନୁସାରେ ଆମେ ଗରମାଗରମ ଟିଫିନ୍ ତିଆରି କରିବା। କ'ଣ ଟିଫିନ୍ ତିଆରି କରିବି ଚାଲନ୍ତୁ ଏବେ ଦେଖିବା। ଆଉ ସକାଳର ଟିଫିନ୍ ଯଦି ଭଲ ହେଇଥିବ ତାହେଲେ ଦିନ ଯାକର ଖାଇବା ବି ବହୁତ ବଢ଼ିଆ ହେଇଥିବ। ଯାହା ବି ହଉ ଖାଇବା, କିନ୍ତୁ ସକାଳଟା ଠିକ୍ ହେବା ଦରକାର। ଚାଲନ୍ତୁ ଏଥର କିଚେନ୍କି ଯିବା, ଆମର ଟିଫିନ୍ ତିଆରି କରିବା। କ'ଣ ଟିଫିନ୍ ତିଆରି କରୁଛି ସରପ୍ରାଇଜ୍ ଦେଖିଲା ପରେ ଜାଣିବେ।
ଏଠି ଦେଖନ୍ତୁ, ମୁଁ କହିଥିଲି ସରପ୍ରାଇଜ୍। ମୁଁ ଆଜି ଭେଣ୍ଡି ରିକିନା ଗୋଟେ ସାଧାରେ କରିବି। ଭେଣ୍ଡି କାଟି ନେଇଛି। ତାପରେ ଏପଟେ ମୁଁ ତିନି ପ୍ରକାର ଜିନିଷ ନେଇକି ପରଠା ବନେଇବି, ଯେଉଁଟାକି ଅଟା 2 ଚାମଚ ନେଲି, 1 ଚାମଚ ମଇଦା, 1 ଚାମଚ ବେସନ ନେଉଛି। ଆପଣ ସମ ପରିମାଣରେ ବି ଆପଣମାନେ ନେଇପାରିବେ, କିଛି ଅସୁବିଧା ନାହିଁ। ମୁଁ ଟିକେ ଅଟା ଭାଗଟା ଟିକେ ଅଧିକା ନେଇଛି। ତାପରେ ସେଇଟାକୁ ଆମେ ତା ଦେହରେ କିନା କିଛି କସ୍ତୁରୀ ମେଥି ବି ଆଡ଼୍ କରୁଛି, ଆଉ ଟିକେ ଜୁଆଣି ଦେଉଛି। ଜୁଆଣିଟାକୁ ହାତରେ ମକୁଚି ଦେଉଛି, ମାନେ ହାଫ୍ ଚାମଚ ଖଣ୍ଡେ ଜୁଆଣି ହେବ। ଅତ୍ୟଧିକ ଜୁଆଣି କଲେ ଟିକେ ପିତା ଉଠାଇଦେବ। ତାପରେ ତାକୁ ଗୋଳେଇ ଦେବା। ଆଉ 2 ଚାମଚ ଖଣ୍ଡେ ଆମର ରିଫାଇଣ୍ଡ ଅଏଲ୍ ଦେବା। ଏଇଟା ଗୋଳେଇ ଦେଇଛି। ଗୋଳେଇ ଦେଇକି 2 ଚାମଚ ଖଣ୍ଡେ ରିଫାଇଣ୍ଡ ଅଏଲ୍ ଦେବା, ଯେଉଁଟାକି ତା'ର ଟିକେ ନର୍ମାଲ୍ ଖାସ୍ତା ଆଣିବ, ଯେଉଁଟାକି ପରଟା ପାଇଁ ବହୁତ ଟେଷ୍ଟି, ମାନେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ଆଉ ତାକୁ ବି ଭଲ ମଧ୍ୟ ମୁଁ ଭଲକି ଗୋଳେଇ ଦେଲି। ତାପରେ ଆମର ତାପରେ ନେବା ଆବଶ୍ୟକ ଅନୁସାରେ ଲୁଣ। ଟିକେ ଲୁଣ ପକାଇ, ଯଦି ଆପଣମାନେ ମିଠା ଚାହାନ୍ତି ଖାଇବା ପାଇଁ, ମିଠା ବି ଟିକେ ଚିନି ଦେଇପାରିବେ। ତାପରେ ଜଷ୍ଟ ଏଥିରେ କିନ୍ତୁ ଚିନି ନଦେଲେ ଭଲ ଲାଗିବ। ଆଉ ଅଧା ଚାମଚରୁ କମ୍ ମୁଁ ହେଙ୍ଗୁ ନେଇଯାଇଛି। ତାପରେ ତାକୁ ଆମେ ଏଥର do ବନେଇଦେବା, ଯେଉଁଟାକି ଚକଟି ଦେବା। ଅଟା ଯେମିତି ରୁଟି ପାଇଁ ଚକଟା ହୁଏ, ସେମିତି ତାକୁ ଚକଟି ନେବା। ରୁଟି ପାଇଁ ଯେଉଁ ଭଳିଆ ଚକଟା ହୁଏ, ସେଇଭଳିଆ ଚକଟି ଦେବା ତାକୁ, ନା ଅତି ଟାଣ ନା ଅତି ନରମ। ତାପରେ ଚକଟିକି ତାକୁ ଆମେ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ସେପଟେ ଆମର ଭେଣ୍ଡି ପାଇଁକା ଆଇଟମ୍ ବନେଇବା। ମୁଁ ଯେଉଁଟାକି ଭେଣ୍ଡି ନେଇଛି, ହାଫ୍ କେଜିର ଭେଣ୍ଡି ନେଇଛି, କଷି କଷି ଭେଣ୍ଡି ନେଇଛି, କାହିଁକିନା କଷି ଭେଣ୍ଡିରେ ହିଁ ବହୁତ ବଢ଼ିଆ ଲାଗିବ। ବୁଢ଼ା ଭେଣ୍ଡି ତ ଖାଇ ହେବନି, ସେଇଟା ଛେଦା ଲାଗିବ, କିନ୍ତୁ ନରମ ଭେଣ୍ଡି ନେଇଛି, ହାଫ୍ କେଜି ଖଣ୍ଡେ ଭେଣ୍ଡି ନେଇଛି। ଆକୁ ଆମେ ଏଥର ଘୋଡ଼େଇକି ରଖିଦେବା। ଏପଟେ ମୁଁ ଭେଣ୍ଡି ପାଇଁକା ମସଲା ଆଡ଼୍ କରୁଛି। ଦେଖନ୍ତୁ, ଅଦା, କଞ୍ଚା ଲଙ୍କା, 2ଟି ଟମାଟର, ଯେଉଁଟାକି ଟିକେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ମଧ୍ୟ ଦେବି ଆକୁ। ମୁଁ ଆଜି ମନକୁ ମନ କରିଛି, ମାନେ ମୁଣ୍ଡରେ ଟିକେ ଆଇଡ଼ିଆ ପୁରେଇ କଲି, ଏମିତି କଲେ ଟିକେ ମାନେ ପରଟା ସାଙ୍ଗକୁ ଭଲ ଲାଗିବ ଖାଇବା ପାଇଁ ବୋଲି ସେମିତି କଲି। କାହିଁକିନା ଭେଣ୍ଡିଟା ସାଧାରଣତଃ ଆମର ଭଜା ହେଇଯାଏ, ନହେଲେ ମୁଁ ଭେଣ୍ଡି ମସଲା ବି କରେ, କିନ୍ତୁ ଆଜି ତ ବିନା ପିଆଜ ରସୁଣ, ତେଣୁକରି କେମିତି କଲେ ଭଲ ଲାଗିବ ବୋଲି ମୁଁ ଟିକେ ଆଇଡ଼ିଆ କରିକି ୟାକୁ କରିନେଇଛି। ଏତକ ବାଟି ଦେଉଛି। ତା ଦେହରେ 1 ଚାମଚ ମୁଁ କରି ପାଉଡ଼ର ନେଉଛି, ଯେଉଁଟାକି ମୋର ଅଲରେଡ଼ି ଡବା ଦେହରେ ମୁଁ ଷ୍ଟୋର୍ କରେ, ଫ୍ରିଜ୍ରେ ରଖିଦିଏ ଖୋଳରୁ କାଢ଼ି ଦେଇକି। ଆଉ 1 ଚାମଚ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି ରାଗ ନାହିଁ, କାହିଁକିନା ମୁଁ କଞ୍ଚା ଲଙ୍କା ଦେଇଛି। କାଶ୍ମୀର ମିର୍ଚି ମୁଁ ଆକୁ ଡାଇରେକ୍ଟ ବାଟି ନେବି। ଆଉ କିଛି ଭୃସୁଙ୍ଗ ପତ୍ର, ତାକୁ ମଧ୍ୟ ମୁଁ ବାଟି ନେଉଛି, ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆଣିବ। ଆଉ ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଚିକଣ କରି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ଆମର ଏଥର କଡ଼େଇ ବସେଇ ନେବା। କଡ଼େଇ ବସେଇକି କଡ଼େଇ ଦେହରେ ଆମର ତେଲ ଦେବା, 2ରୁ 3 ଚାମଚ ଖଣ୍ଡେ ତେଲ ଦେବା। ତେଲ ଦେଇକି ତେଲଟାକୁ ଗରମ ହେବାକୁ ଛାଡ଼ିଦେବା। ତାପରେ ଆମର ଯେଉଁ ଭେଣ୍ଡିଟା ମୁଁ କାଟିକି ରଖିଛି, ଭେଣ୍ଡିଟା ମିଡ଼ିୟମ୍ ସାଇଜ୍ କାଟିଛି, ନା ଛୋଟ ନା ବଡ଼, ମିଡ଼ିୟମ୍ ସାଇଜ୍, ମାନେ ଟିକେ ଭଜାଠୁ ଟିକେ ବଡ଼। ଟିକେ ଲୁଣ ପକାଇଦେବା, ଯେଉଁଟାକି ନାଳ ଅଂଶଟା ଶୀଘ୍ର ମରିବ, ଭେଣ୍ଡିଟା ବି ଶୀଘ୍ର ସିଝିଯିବ। ଆମର ଭେଣ୍ଡିଟା ହେଇଗଲାଣି। ଏଥର ଭେଣ୍ଡିଟାକୁ ଆମର ଗୋଟେ ଜାଗାକୁ କାଢ଼ି ନେବା। ତାପରେ ତା'ର ମସଲାଟାକୁ ଆମେ କଷିବା। ମୋର ଭେଣ୍ଡିଟା ହେଇଯାଇଛି। ସେଇ କଡ଼େଇରେ ମୁଁ ତେଲ ଦେଇଦେଉଛି, ଆଉ 2 ଚାମଚ ଖଣ୍ଡେ ତେଲ ଦେଇଦେଉଛି। ସେଥିରେ ଜିରା ଦେଇଦେଉଛି, ହାଫ୍ ଚାମଚ ଖଣ୍ଡେ ଜିରା। ତାପରେ ଗୋଟେ ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା ତାକୁ ଚିରି ଦେଇଛି, କାଟିକି ତାକୁ ପକାଇଛି। ଟିକେ ହେଙ୍ଗୁ ଅଳ୍ପ, ଆଉ କିଛି ଭୃସୁଙ୍ଗ ପତ୍ର, ଯେଉଁଟାକି ଭୃସୁଙ୍ଗ ପତ୍ରର ବାସ୍ନାଟା ହିଁ ବହୁତ ବଢ଼ିଆ ଆସେ। ଆଉ ତାପରେ ଯେଉଁ ବାଟିକି ରଖିଥିଲେ ମସଲା, ତାକୁ ଢାଳିଦେଲି। ତାପରେ ମସଲାଟାକୁ କଷିବାକୁ ଦେବା। ତାପରେ ଆମର ହାଫ୍ ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ ଦେବା ଆଉ ଲୁଣ ଆବଶ୍ୟକ ଅନୁସାରେ। ଭେଣ୍ଡିରେ ଟିକେ ଲୁଣ ପଡ଼ିଛି, ସେଇ ଅନୁସାରେ ଆମକୁ ଯେଉଁଟା ଗ୍ରେଭି ପାଇଁକା, ଗ୍ରେଭି ତ ହେବନି, ଆଚାରୀ ଟାଇପ୍ର ମାନେ ଲାଗି ଲାଗି ହେବ ସେଇଟା, ଆଉ ସେଇ ଅନୁସାରେ ଲୁଣଟାକୁ ଦେବା। ତାପରେ ଯେଉଁ ମସଲା ପାଣିଟାକୁ ଗ୍ରାଇଣ୍ଡର କପ୍ରେ ଲାଗିଥିଲା, ତାକୁ ବିଛୁଳିକି ଏଥର ମସଲାଟାକୁ କଷି ନେବା ଭଲକି।
ସାଧା ମସଲା କଷିଆ ମାନେ ପୁରା ପୋଡ଼ିଲା ପର୍ଯ୍ୟନ୍ତ ରଖିବାନି, କାହିଁକିନା ସାଧା ମସଲାଟା ବହୁତ ଶୀଘ୍ର ହେଇଯାଏ। ଆଉ ଏବେ ମସଲା ତ ଅଲରେଡ଼ି ହେଇ ଆସିଲାଣି। ଏଥର ଭାଜିକି ରଖିଥିବା ଭେଣ୍ଡିଟାକୁ ଆଡ଼୍ କରିଦେବା। ଭେଣ୍ଡିଟା ଆଡ଼୍ କରିଦେବା। ଭେଣ୍ଡିଟାକୁ ଟିକେ ଘାଣ୍ଟି ନେବା ଟିକେ ଭଲକି। ଭଲ ଟେଷ୍ଟି ମଧ୍ୟ ଲାଗିବ, କାହିଁକିନା ଆମର ସାଧାରେ ବି ବହୁତ ଭଲ। ଆଉ ମୁଁ ଖଟା ମିଠା ଯେହେତୁ ଆଣି କିଛି ଗୁଡ଼ ଦେଉଛି, ଅଳ୍ପ ଗୁଡ଼ ଜଷ୍ଟ ହାତରେ କିନା, ଆଉ ସମ୍ବର ପାଉଡ଼ର ଆଡ଼୍ କରୁଛି, ଯେଉଁଟାକି ତା'ର ଫ୍ଲେଭରଟା ଆହୁରି ବହୁତ ବଢ଼ିଆ। ମୁଁ କହୁଥିଲି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ଟିକେ ଦେଉଛି, ତେଣୁକରି ସମ୍ବର ପାଉଡ଼ର ଦେଉଛି। ତାପରେ ଏଥିରେ ଆମର କିଛି ଅଳ୍ପ ପାଣି ଆଡ଼୍ କରିବା, କାହିଁକିନା ପାଣିରେ ଭେଣ୍ଡିଟା ଆଉ ଟିକେ ସିଝିଯିବ ଆଉ ସେଇଟା ଜଷ୍ଟ ଲାଗି ଲାଗି ହେଇଯିବ। ବଢ଼ିଆ ଭାବେ ତା'ର ଷ୍ଟେକ୍ଚରଟା ଭଲ ଆସିଯିବ, ମାନେ ଖାଇବା ପାଇଁ ବି ଭଲ ଲାଗିବ। ଗ୍ରେଭି ଗ୍ରେଭି ଟିକେ ରହିବ ଆଉ ଭେଣ୍ଡିଟା ବି ଟିକେ ସିଝିଯିବ, ଭଲ ବି ଆସିବ। ଏଥର ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏ ଭେଣ୍ଡି ବି ମୋର ହେଇଗଲାଣି, ଭେଣ୍ଡି ବି ସିଝି ଯାଇଛି ଆଉ ଭେଣ୍ଡି ହେଇଗଲାଣି। ଏଥର ବନ୍ଦ କରିଦେବା। ଭେଣ୍ଡି ରେଡ଼ି। ଆଉ ମୋତେ ଆଳୁ ଭଜା ଭଲ ଲାଗେ ପରଟା ପାଇଁକା, ତେଣୁକରି ମୋ ପାଇଁ ମୁଁ ଟିକେ ଆଳୁ ଭଜା ବି ବସେଇ ନେଉଛି, କାହିଁକିନା ସେଇଟା ବି ଆପଣମାନଙ୍କୁ ସେୟାର କରିଦେଉଛି। ମାନେ ସାଧାରେ ଆଜି ଗୁରୁବାର, ସାଧାରେ ଆଳୁ ଭଜା, ଟିକେ ଜିରା, ଶୁଖିଲା ଲଙ୍କା ଆଉ ତେଲ ଦେଇଦେଇଛି, 2 ଚାମଚ ଖଣ୍ଡେ ତେଲ। ଆଳୁ ସରୁ ସରୁ କାଟିଥିଲି, ତାକୁ ମଧ୍ୟ ଦେଇଦେଇଛି। ଆଳୁ ଭଜା ସାଧାରଣତଃ ସମସ୍ତେ ଜାଣିଛନ୍ତି, ପିଆଜ ଦେଇକି ଆଳୁ ଭାଜିବେ, ଯେମିତି ଆପଣଙ୍କର ଇଚ୍ଛା ଆପଣ ସେମିତି ଭାଜିପାରିବେ। ମୁଁ ଖାଲି ଏଇଟା କରୁଛି ବୋଲି ମୁଁ ଆପଣଙ୍କୁ ସେୟାର କରିନେଉଛି। ହଳଦୀ ଗୁଣ୍ଡା ଆଉ ଆବଶ୍ୟକ ଅନୁସାରେ ଲୁଣ, ଯେତିକି ଦରକାର ଲୁଣ ସେତିକି ଦେଇକି ଆଳୁଟାକୁ ଆମର ଭାଜି ନେବା। ଆଳୁଟା ଭାଜି ନେଇ ସାରିଲେ ଆମର ଭେଣ୍ଡିଟା ହେଇଗଲା, ଆଳୁ ବି ଭଜା ହେଇଯିବ। ଆଳୁ ଭଜା ହେଇସାରିଲେ ଆମର ପରଟାଟା ରେଡ଼ି କରିବା। ପରଟାଟା ସେଇଟା ମାନେ ମୁଁ ଯାହା ଦେଇକି ଚକଟିଛି, ତା'ର ଟେଷ୍ଟଟା କିନ୍ତୁ ବହୁତ ବଢ଼ିଆ ଆସିବ। ଗରମ ଗରମ ଥିବ, ଖାଇବେ ସବୁ ତରକାରୀ। ବର୍ଷା ପାଗ, ଥଣ୍ଡା ପାଗ ଦେଇଛି, ଯେଉଁଟାକି ଥଣ୍ଡା ପାଗରେ ମୋର ଆଳୁ ଭଜା ବି ହେଇଗଲା। ଥଣ୍ଡା ପାଗରେ ଟିକେ ଗରମ ଗରମ ଟିଫିନ୍ ହେଲେ ଭଲ ଲାଗେ ଖାଇବା ପାଇଁକା। ଏବେ ମୋର ଚକଟାଟା ତ ହେଇଯାଇଛି, ତା ଦେହରେ ଆମର ଗୁଳା କାଟି ନେବା। ଟିକେ ବଡ଼ ଆକାରରେ ଗୁଳା ନେବା, କାହିଁକିନା ପରଟା ପାଇଁକା ଟିକେ ରୁଟିଟା ଛୋଟ ଗୁଳାରେ ହେଇଯାଏ, ପରଟା ପାଇଁ ଟିକେ ବଡ଼ ଗୁଳା ଦରକାର। ମୁଁ ଅଟା ଦେଇକି ବେଲି ନେଉଛି, କିଛି ଅଟା ଗୁଣ୍ଡ ଦେଇକି ପରଟାଟା ବେଲି ନେଉଛି। ତାପରେ ଆମର ବେଶୀ ମୁଁ ଅଏଲ୍ ଦେଉନି, ଅଳ୍ପ ଟିକେ ଡ୍ରପ୍ରୁ ମାନେ 2 ଡ୍ରପ୍ ଖଣ୍ଡେ, ହାଫ୍ ଚାମଚ ଖଣ୍ଡେ ଅଏଲ୍ ହେବ। ତାକୁ ଦେଇକି ବ୍ରସିଂ କରିଦେଇକି ତାକୁ ଏପଟ ସେପଟ କରି ଭାଙ୍ଗି ନେଉଛି। ଏଇଟା ଗୋଟେ ପ୍ରକାର ମୁଁ କରିନେଲି, ସାଧା ସିଧା ଏଇଟା କରିନେଲି। ଆଉ ଗୋଟେ ସାଇଡ଼୍ରେ ଆପଣ ଦେଖୁଥିବେ, ଅଟା ସାଇଡ଼୍ରେ ଗୋଟେ ବ୍ଲାକ୍ କଲର୍ ଦେଖାହେଉଛି, ମୁଁ ସେଠି କଳା ଜିରା ରଖିଛି। ଆଉ ପରଟା ମୁଁ ଟିକେ କଳା ଜିରା ଏମିତି ଆଉ ଗୋଟେ ବେଲି ଦେଲି, ସେମିତି ବ୍ରସିଂ କରିଦେଲି ଅଏଲ୍ ଦେଇକି, ଯେଉଁଟାକି ଅଏଲ୍ ଦେଇ ବ୍ରସିଂ କରିକି ଟିକେ ଗୁଣ୍ଡ ଦେଇଦେଲେ ତା'ର ଲେୟାରଟା ବହୁତ ବଢ଼ିଆ ଭାବେ ବାହାରେ। ଯେମିତି ଆପଣ କରିବେ, ଯେତେଟା ଇଏ କରି କରିବେ, ଗୁଣ୍ଡ ଦେଇକି ଅଏଲ୍ ଦେଇ କରିବେ, ସେତେ ଲେୟାର ହିଁ ତା'ର ବାହାରିବ। ପରଟାଟା ଖାଇବାକୁ ବଢ଼ିଆ ଲାଗିବ, ଆଉ ଯିଏ ଖାଇବେ ତାଙ୍କୁ ବି ମାନେ ଦେଖିବା ପାଇଁ ବି ବଢ଼ିଆ ଲାଗିବ। ସାଧାରଣତଃ ମୋ ହଜବେଣ୍ଡ ତ ତାଙ୍କୁ ଲେୟାର ଲେୟାର ଦରକାର, ସେ କହିବେ ସଦା ଲେୟାର ବାହାରୁଥିବ, ମୁଁ ତାରୁ ଫାଳେ ଫାଳେ କାଢ଼ିକି ଖାଇବି, ତାଙ୍କୁ ବହୁତ ପସନ୍ଦ। ତେଣୁକରି ମୁଁ ଟିକେ ପରଟା ସେମିତିଆ ବନେଇ ଦେଇଛି। ତାପରେ ଅଟା, ବେସନ, ମଇଦା ସବୁ ମିଶିଛି, ଯେଉଁଟାକି ହେଙ୍ଗୁ ମିଶିଛି, କସ୍ତୁରୀ ମେଥି ମିଶିଛି, ଜୁଆଣି ମିଶିଛି, ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଦେଖିଲେ, ଏବେ ପରଟାକୁ ସେକି ନେବା। ମୋର ଫୋର୍ ସେପ୍ରେ ହେଇଛି, କାହିଁକିନା ମୁଁ ତାକୁ ଭାଙ୍ଗ ପକାଇଥିଲି ଫୋର୍ ସେପ୍ରେ, ତେଣୁକରି ସେଥିପାଇଁ ଫୋର୍ ସେପ୍ରେ ପରଟାଟି ହେଇଛି। ଆଉ କିଛି ଘିଅ ଦେଇକି ମୁଁ ସେକି ନେଉଛି। ଆପଣ ଦେଶୀ ଘିଅରେ ସେକି ପାରିବେ, ମୁଁ ଡାଲଡା ଘିଅରେ ସେକି ନେଉଛି। ପରଟା ସାଧାରଣତଃ ଟିକେ ଘିଅରେ ସେକିଲେ ତା'ର ଫ୍ଲେଭରଟା ଭଲ ଆସେ, ଭଲ ଲାଗେ ଖାଇବା ପାଇଁକା। ଆଉ ଏଇଟା କଳା ଜିରା ପକାଇକି କରିଥିଲି, ଏଇଟାକୁ ମଧ୍ୟ କରିନେଉଛି। ଆଉ 2ଟା ଖଣ୍ଡେ ମଧ୍ୟ ବେଲିକି ରଖିଛି, ଏକାଥରେ 2ଟା ବନେଇଦେବା, କାହିଁକିନା ମୁଁ କରିବା ଭିତରେ ବି ଖାଇବାକୁ ରେଡ଼ି ଦେଉଛି, କାହିଁକିନା ଆପଣ ଜାଣିଥିବେ ମୁଁ କରୁଥିବି, ଇଆଡ଼େ ଖାଇବା ପାଇଁ ବି ଦେଉଛି ମଝିରେ ମଝିରେ କିନା, ସେଇଥିରେ ବି ଆପଣମାନଙ୍କୁ ପୁଣି ଦେଖେଇବି। ମୋର ଦୁଇ ଆଡ଼ୁ କାମ ଚାଲିଛି, ଏପଟେ ଟିଫିନ୍ ତିଆରି ଚାଲିଛି, ସେପଟେ ଖାଇବାକୁ ଦେଉଛି, ମାନେ ସେପଟେ ବି ଖାଉଛନ୍ତି ବି। ଏବେ ଏକାଥରେ ମୁଁ 2ଟା ପକାଇ ଦେଇଛି, କାହିଁକିନା ଟିକେ ଖାଇବା ପାଇଁକା ତରତର ଟିକେ ଲେଟ୍ ହେଇଗଲାଣି, କାହିଁକିନା ଏଇ ଜିନିଷ ଟିକେ ଟାଇମ୍ ଟେକିଂ ଲାଗୁଛି, ସବୁ ପ୍ରକାର କଲାବେଳକୁ ଟିକେ ଟାଇମ୍ ଲାଗୁଛି, ସେଥିପାଇଁ ମୁଁ 2ଟା ପକାଇକି କରିନେଲି ଏକାଥରେ।
2ଟା ପକାଇଲେ ବି କିଛି ଅସୁବିଧା ନାହିଁ, ବଢ଼ିଆ ଭାବେ ପରଟା ହେଉଛି। ପରଟା ବି ଦେଖନ୍ତୁ, ତା'ର ଲେୟାର୍ ଲେୟାର୍ ମାନେ ଫୁଲି ଆସୁଛି ଯେଉଁ ପରଟା, ସାଇଡ଼୍ ଦେଖନ୍ତୁ ଲେୟାର୍ ବାହାରୁଛି, ଯେଉଁଟାକି ଭାଙ୍ଗି ଯାଉଛି, ମାନେ ପିଚପାତିଆ ବାଜି ଯାଉଛି ଯେତେବେଳେ ସେ ଲେୟାର୍ ଉଠି ଯାଉଛି। ଆପଣ ଦେଖିପାରୁଥିବେ, ଗୋଟେ ସାଇଡ଼୍ ଦେଖନ୍ତୁ ଛାଡ଼ି ଯାଇଛି। ପରଟାଟା ଅଲରେଡ଼ି ଲାଇଟ୍ ଲାଇଟ୍ ସେଖିବେ, ଯେଉଁଟାକି ବହୁତ ବଢ଼ିଆ ରହିବ। ଉପରେ କ୍ରିସ୍ପି ରହିବ, ଭିତରେ ସଫ୍ଟ ରହିବ, ଲେୟାର୍ ମଧ୍ୟ ରହିବ। ମୋର ପରଟା ରେଡ଼ି ହେଇଗଲା। ଏଥର ସର୍ଭ କରିବା। ଦେଖନ୍ତୁ, ମୋର ଆଳୁ ଭଜା ହେଇଯାଇଛି, ଭେଣ୍ଡି ଖଟା ମିଠା, ଯେଉଁଟାକି ଖଟା ମାନେ ମୋର ତେନ୍ତୁଳି ପଡ଼ିନି, ଟମାଟରରେ ହିଁ ହେଇଛି, ସମ୍ବର ପାଉଡ଼ର ପଡ଼ିଛି, ଯେଉଁଟା ବହୁତ ଟେଷ୍ଟି ଲାଗିବ ଏଇଟା। ଆଉ ପରଟା ବି ମୋର ରେଡ଼ି ହେଇଗଲା। ଆପଣମାନଙ୍କୁ ସେୟାର ବି କରିଦେଲି। ଆପଣ ନିଜେ ଘରେ ବି ଟ୍ରାଏ କରନ୍ତୁ, ଆସନ୍ତୁ ବି ସାଙ୍ଗରେ ଖାଇବା ପାଇଁକା। ଆଉ ବହୁତ ବଢ଼ିଆ ବି ହେଇଛି। ଆପଣଙ୍କୁ ଗୋଟେ ପରଟା ମଧ୍ୟ ମୁଁ ଚିରିକି ଦେଖାଉଛି। ବହୁତ ନରମ ହେଇଛି, ଉପରେ କ୍ରିସ୍ପି ଅଛି, ଭିତରେ ନରମ ଅଛି ଆଉ ଲେୟାର୍ ମଧ୍ୟ ରହିଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏଥର ମୋର ରେଡ଼ି ହେଇଗଲା, ମୁଁ ସେୟାର କରିଦେଲି। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।